ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ରେସିପି ନେଇ ଆପଣମାନଙ୍କ ଗ୍ରହଣକୁ ଆସିଛି। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଜିର ରେସିପି ମୁମ୍ବାଇ ଫେମସ୍ ବଡ଼ାପାଓ ହୋମ୍ ଷ୍ଟାଇଲରେ ବନେଇବାକୁ ଟ୍ରାଏ କରିଛି। ଏଇଠି କିଛି ଆଳୁକୁ ବଏଲ୍ କରି ମିକ୍ସ କରିଦେଲି। ତାପରେ କଡ଼େଇରେ ଅଳ୍ପ ତେଲ ନେଇ ସେଥିରେ ସୋରିଷ ଆଉ କଟା ପିଆଜକୁ ଆଡ଼୍ କଲି। ପିଆଜ ହେବା ଭିତରେ ମୁଁ ଏଠି ବେସନକୁ କିଛି ପାଉଡ଼ର ମସଲା ପକାଇ ଗୋଟେ ବ୍ୟାଟର ପ୍ରିପେୟାର କରିଦେଲି। ତାପରେ ପିଆଜ ଲାଲ ଲାଲ ହେବା ପରେ ଟମାଟୋକୁ ପକାଇ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ପିଆଜ ଟମାଟୋ ସଫ୍ଟ ହେଲା ପରେ ସେଥିରେ ସବୁ ପାଉଡ଼ର ମସଲା ପକାଇ ମିକ୍ସ କରି ରଖିଥିବା ଆଳୁକୁ ପକାଇ ଭଲ ଭାବରେ ମିକ୍ସ କରିଦେଲି। ଲାଷ୍ଟକୁ ଧନିଆ ପତ୍ର ପକାଇ ଗ୍ୟାସରୁ ବାହାର କରି ଥଣ୍ଡା ହେବାକୁ ଛାଡ଼ିଦେଲି। ସେଇ ଭିତରେ କଡ଼େଇରେ ତେଲ ଗରମ କରିବା ପାଇଁ ଛାଡ଼ିଦେଲି ଆଉ ମସଲାକୁ ଗୋଲ ଗୋଲ କରି ବେସନ ବ୍ୟାଟରରେ ପକାଇ ତେଲରେ ଛାଣିଦେଲି। ଆମର ରେଡ଼ି ହେଇଗଲା ଆଳୁ ଚପ୍। ତାପରେ ବଡ଼ାପାव ମଝିରୁ କଟ୍ କରି ଆଳୁ ଚପ୍ ପୂରାଇ ସେଥିରେ ପେରି ପେରି ମସଲା ପକାଇ ତାୱାରେ ବଟର ଲଗାଇ ବଡ଼ାପାवକୁ ଫ୍ରାଏ କଲି। ଲାଷ୍ଟକୁ ଟମାଟୋ କେଚପ୍ ଆଉ ପିଆଜରେ ସର୍ଭ କଲି ମୁମ୍ବାଇ ଫେମସ୍ ବଡ଼ାପାव।